ତ ମୋଟର ଭେଇକିଲ ଆକ୍ଟ ରେ ସଂଶୋଧନ ବିଲ୍କୁ ନେଇକି ଦେଶବ୍ୟାପୀ ବିରୋଧ କରାଯାଉଛି। ବିଭିନ୍ନ ଟ୍ରାନ୍ସପୋର୍ଟ ଆସୋସିଏସନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଆଜି ସାରା ଦେଶରେ। ଏ ପ୍ରସଙ୍ଗରେ ରହିଛି ଆଜି ବିଗ୍ ବ୍ରେକିଂ ନ୍ୟୁଜ୍ରେ ଆମର ଆଲୋଚନା। ଦେଶବ୍ୟାପୀ ପରିବହନ ଧର୍ମଘଟ, ବସ୍, ଟ୍ରକ୍, ଅଟୋ, ଟ୍ୟାଙ୍କର ପରିବହନ ଶିଳ୍ପ ଉପରେ ଯେଉଁ ଗାଡ଼ିଗୁଡ଼ିକ ନିର୍ଭର କରୁଥାନ୍ତି, ଏସବୁ ଗୁଡ଼ିକ ବର୍ତ୍ତମାନ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି। ବିଭିନ୍ନ ସଂଘ ଏଥିରେ ସାମିଲ ହୋଇଛନ୍ତି। ଯଦିଓ ଓଡ଼ିଶାରେ ଘରୋଇ ବସ୍ ମାଲିକ ସଂଘ ଏ ଧର୍ମଘଟରୁ ନିଜକୁ ଦୂରେଇ ରଖିଛି, କିନ୍ତୁ ବାକି ଗାଡ଼ି ଚଳାଚଳ ଉପରେ ପ୍ରଭାବ ପଡ଼ିଛି। ସର୍ବଭାରତୀୟ ରୋଡ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନକୁ ସମର୍ଥନ ଜଣାଇ ଓଡ଼ିଶାରେ All Odisha Transport Workers Federation ରାଜ୍ୟବ୍ୟାପୀ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯାହାଫଳରେ କି ଗାଡ଼ି ଚଳାଚଳ ସକାଳ 6ଟାରୁ ବନ୍ଦ ରହିଛି ରାଜ୍ୟର ଧର୍ମଘଟରେ। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ସାମିଲ ହୋଇନାହିଁ, ନିଜକୁ ଏଥିରୁ ଦୂରେଇ ରଖିଛି। ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ମିଶ୍ରିତ ଭାବରେ ଦେଖିବାକୁ ମିଳିଛି। ତ ମୋଟର ଭେଇକିଲ ଆକ୍ଟ ରେ ସଂଶୋଧନ ବିଲ୍କୁ ବିରୋଧ କରୁଛନ୍ତି ବିଭିନ୍ନ ଟ୍ରାନ୍ସପୋର୍ଟ ସଂଘ ଏବଂ ଯାହାକୁ ବିରୋଧ କରିକି ଏଭଳି ବନ୍ଦ ଡାକରା ସର୍ବଭାରତୀୟ ସ୍ତରରେ ଦେଇଛନ୍ତି। କାହିଁକି ବିରୋଧ କରାଯାଉଛି ଏଭଳି ସଂଶୋଧନ ବିଲ୍କୁ, ଯାହାକି ଲୋକସଭାରେ ଗୃହୀତ ହୋଇସାରିଛି, କେବଳ ରାଜ୍ୟସଭାରେ ପାସ୍ ହେବା ବାକି ଅଛି? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏଭଳି ଧର୍ମଘଟର କ'ଣ ଉଦ୍ଦେଶ୍ୟ ଏବଂ ଏଭଳି ବିଲ୍କୁ ବିରୋଧ କରାଯାଉଛି କାହିଁକି, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନବକିଶୋର ମହାନ୍ତି, ଯିଏକି ଉପସଭାପତି ଅଛନ୍ତି All Odisha Transport Workers Federation, ଏବଂ ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନବକିଶୋର ବାବୁ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କାହିଁକି ବିରୋଧ କରାଯାଉଛି ଏବଂ ଏ ଧର୍ମଘଟ କାହିଁକି?
ଦେଖନ୍ତୁ ଆଜ୍ଞା, 2014 ମସିହାରେ ପ୍ରଥମେ ଯେତେବେଳେ ମୋଦି ସରକାରକୁ ଆସିଲେ, ସେ ଟ୍ରାନ୍ସପୋର୍ଟ ଆଣ୍ଡ ସେଫ୍ଟି ବିଲ୍ ଗୋଟେ ଆଣିବାକୁ ଚେଷ୍ଟା କଲେ।
ଆଜ୍ଞା,
ସାରା ଭାରତବର୍ଷ ବ୍ୟାପୀ ସେ ବିଲ୍ଟି ପଢ଼ିଲା ପରେ 622 ପେଜ୍ର ବିରୋଧ ହେଲା। ତାପରେ 2015 ଜୁନ୍ ମାସରେ ସେ ବିଲ୍ଟିକି ଆସିଲେ, ତାହା ବି ମଧ୍ୟ ପାର୍ଲାମେଣ୍ଟରେ ବିରୋଧ ହେଲା। ତାପରେ ସିଲେକ୍ଟ କମିଟି ଗଲା। ସିଲେକ୍ଟ କମିଟି ଗଲା ପରେ ସିଲେକ୍ଟ କମିଟି ତାର ବିଚାର କରିକି ଦେଲା ପରେ ପଡ଼ିକି ରହିଥିଲା, କାରଣ ଯେହେତୁ ଭାରତବର୍ଷ ତମାମ ବିରୋଧ ହେଉଛି। ଏବେ 2018ରେ ପାର୍ଲାମେଣ୍ଟରେ ତାକୁ ପାସ୍ କଲେ। ପାସ୍ କରି ସାରିଲା ପରେ ଯେହେତୁ ସଂଖ୍ୟାଗରିଷ୍ଠ ଅଛି NDA Modi ସରକାର, ତାପରେ ଆଣିଲେ ରାଜ୍ୟସଭାକୁ ବିଲ୍ ଆକାରରେ ଏବଂ ତା ପାସ୍ ହେଇଗଲା ପରେ ଆଇନ ହେବ।
ନାଇଁ, ଠିକ ଅଛି। ପୁରା ବିଲ୍ଟାକୁ ଆପଣ ବିରୋଧ କରୁଛନ୍ତି ନା ବିଲ୍ର କେତେକ ନିର୍ଦ୍ଦିଷ୍ଟ ନିୟମକୁ?
ବିଲ୍ରେ 78 ଆମେଣ୍ଡମେଣ୍ଟ ଆଣିଛନ୍ତି, 28 ନ୍ୟୁ କ୍ଲଜ୍ ସେଥିରେ ଆଡ଼୍ କରିଛନ୍ତି।
ଆଜ୍ଞା, ଆପଣଙ୍କୁ କୋଉଟା ଅସୁବିଧା ହେଉଛି,
ଆମର ସେ ଟୋଟାଲ ଯେଉଁ ଆମେଣ୍ଡମେଣ୍ଟ କରିଛନ୍ତି ଏବଂ ନ୍ୟୁ ଆଡ଼୍ ହେଇଛି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
କାହିଁକି?
ଆମେ ଏଇଥିପାଇଁ ବିରୋଧ କରୁଛୁ, ଖାଲି ଆମେ କରୁନୁ। ଆପଣ ଯେଉଁ ଏଇନେ ଟିକେ ଆଗରୁ କହିଲେ ଯେ ଘରୋଇ ବସ୍ ମାନେ ମନା କରିଛନ୍ତି, ତା ନୁହେଁ। କେନ୍ଦ୍ର ସ୍ତରରେ ସମସ୍ତ bus, truck, tank lorry, auto, taxi ସେମାନେ ମିଳିତ ନିଷ୍ପତ୍ତି ନେଇ ବନ୍ଦ କରିଛନ୍ତି। ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ Baramunda bus stand, Cuttack bus stand, ଯେତେ ବସ୍ ଷ୍ଟାଣ୍ଡ ସବୁ ରହିଛି ବନ୍ଦ ଅଛି।
ଠିକ ଅଛି, ଇଏ
ସେମାନେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ, କିନ୍ତୁ ସେମାନେ ନିଜେ ବନ୍ଦ କରିଛନ୍ତି।
ଠିକ ଅଛି, ଭଲ କଥା। ନାଇଁ, ଠିକ ଅଛି, ଆପଣମାନେ ବନ୍ଦ କରିଛନ୍ତି, କିନ୍ତୁ ବନ୍ଦର କାରଣ, ଉଦ୍ଦେଶ୍ୟ ସେଟା ମଧ୍ୟ ସମସ୍ତେ ଜାଣିବା ଦରକାର।
କାରଣଟା ମୁଁ କହୁଛି, ଉଦ୍ଦେଶ୍ୟଟା ହେଉଛି ବର୍ତ୍ତମାନ ଯଦି ଏ ବିଲ୍ଟି ଆଇନରେ ପରିଣତ ହେବ, ଭାରତବର୍ଷର ବର୍ତ୍ତମାନ 9ଟି ରାଜ୍ୟ ବିରୋଧ କରୁଛନ୍ତି, ଅନ୍ୟ ରାଜ୍ୟମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଏକୁ ଆମେଣ୍ଡମେଣ୍ଟ ଆଣ।
ନାଇଁ, କୋଉ କ୍ଲଜ ଯୋଉଟା ଆପଣଙ୍କୁ ଅସୁବିଧା ହଉଛି, କୋଉ କ୍ଲଜ ଯୋଉଟା ଆପଣଙ୍କୁ ଅସୁବିଧା?
କ'ଣ ସେ ବିରୋଧ ଏଇଥିପାଇଁ ଆପଣ ଦେଖନ୍ତୁ, କୌଣସି ରାଜ୍ୟରେ RTO MVI ବ୍ୟବସ୍ଥା ରହିବ ନାହିଁ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିବ ନାହିଁ, ସବୁ କ୍ଷମତା କେନ୍ଦ୍ର ହାତକୁ ଯିବ।
ହୁଁ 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 ଅସୁବିଧା କ'ଣ ହବ?
ଶୁଣନ୍ତୁ, ଅସୁବିଧା କ'ଣ ହେବ ନା, ଏଠି ଯେଉଁ ଆମେ ରୁଟ୍ ପରମିଟ୍ଠୁ ଆରମ୍ଭ କରିକିରି ଫିଟନେସ୍ ସବୁ ପାଉଥିଲୁ, ସେଇଟା କେନ୍ଦ୍ର ହାତକୁ ଗଲା। କେନ୍ଦ୍ର ହାତକୁ ଗଲା ପରେ କହୁଛି କେନ୍ଦ୍ର ସରକାର ଦେବାର ନାହିଁ, କେନ୍ଦ୍ର ସରକାର ତାକୁ MNC, ଯାହାକୁ ମଲ୍ଟିନ୍ୟାସନାଲ୍ କମ୍ପାନୀ ହାତକୁ ଦେବେ ଟେଣ୍ଡର ଆକାରରେ।
ସେ ଅସୁବିଧା କ'ଣ? ରାଜ୍ୟ ସରକାର ଦଉଥିଲେ, କେନ୍ଦ୍ର ସରକାର ଦେବେ। ଓକେ,
ସେମାନେ ରାଜ୍ୟର ବିଭିନ୍ନ ଜାଗାରେ ଟୋଲ୍ ଗେଟ୍ କରିକିରି ସବୁ ଆଦାୟ କରିବେ। ଖାଲି ଏତିକି ନୁହେଁ, ଟୋଲ୍ ଗେଟ୍ ମାଧ୍ୟମରେ ଫିଟନେସ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି ଫାଇନ୍ଠୁ ଆରମ୍ଭ କରିକିରି ଯେତେ ପ୍ରକାର ସିଷ୍ଟମ୍ ବର୍ତ୍ତମାନ ଚାଲିଛି ସେ ବ୍ୟବସ୍ଥା କରିବେ।
ଏ କଥା କ'ଣ ରହିଛି ବିଲ୍ରେ, ଟୋଲ ଗେଟ୍ କରି ଆଦାୟ କରାଯିବ?
ଅଛି, ଆପଣ ଦେଖନ୍ତୁ, ତା ବିଲ୍ଟା ପଢ଼ନ୍ତୁ।
ଓକେ
ତେଣୁ ସେକୁ ସାରା ଭାରତବର୍ଷ ଏବେ ସେଇଟା ବିରୋଧ ହେଉଛି।
ଓକେ,
ଏବଂ ଆଉ ଯାହା ସିଷ୍ଟମ୍ ରହିଛି, ବର୍ତ୍ତମାନ 5 ଖଣ୍ଡ, 7 ଖଣ୍ଡ, 10 ଖଣ୍ଡ ଗାଡ଼ି ଯିଏ ରଖିଛି ସେ ଗାଡ଼ି ରହିବନି।
କାହିଁକି?
କାହିଁକି ନା ଡିଜିଟାଲ ଗାଡ଼ି ସବୁ ଆସିବ, ବଡ଼ ବଡ଼ କମ୍ପାନୀ ମାନେ ନେବେ, ସେମାନଙ୍କ ପରିବହନ ବ୍ୟବସ୍ଥାଟା ହାତକୁ ନେବ।
ଓକେ,
ସରକାରୀ ବ୍ୟବସ୍ଥା ଯେଉଁଠି ଯାହା ଅଛି, ଯେମିତି ଆମର OSRTC ଅଛି, ସେ ରହିବ ନାହିଁ, ମନୋପଲି ହେବ ତାଙ୍କ ହାତରେ। ତେଣୁ ସେଠି କଣ୍ଡକ୍ଟର ଯେତେ ଅଛନ୍ତି, ଭାରତବର୍ଷରେ ବ୍ୟବସ୍ଥା ହେଇଛି, କଣ୍ଡକ୍ଟର ହେଲ୍ପର ରହିବେନି,
କେବଳ ଡ୍ରାଇଭର ରହିବେ,
କେବଳ ଡ୍ରାଇଭର ହେବ। ଡିଜିଟାଲ ବାଟରେ ଯାହା ଯେମିତି ଆଡ଼ଭାନ୍ସ ବୁକିଂ ହେଉ ବା ସେଇଠି ପେମେଣ୍ଟ ହେଉ, ଯାହା ଯେମିତି ହେବ।
ଓକେ।
ଏବଂ ଖାଲି ସେତିକି ନୁହେଁ, ଭାରତବର୍ଷ ତମାମ ଯେତେ ଗ୍ୟାରେଜ ଅଛି ଆଉ ଯେତେ ସ୍ପେୟାର ପାର୍ଟସ୍ ଦୋକାନ ଅଛି, ସେଗୁଡ଼ା ବନ୍ଦ ହେଇଯିବ।
ହୁଁ ହୁଁ କାହିଁକି?
କାହିଁକି ବନ୍ଦ ହେବ ନା, ସେଇ ଯେଉଁ କମ୍ପାନୀ ମାନେ ଗାଡ଼ି, ବସ୍, ଟ୍ରକ୍ ଦେବେ, ତାଙ୍କର ଯାହାର 100, 200, 500 ଗାଡ଼ି ଚାଲିବ, ତାଙ୍କ ନିଜସ୍ୱ ଗ୍ୟାରେଜ ରହିବ।
ହୁଁ ହୁଁ
ସେଇ ଗ୍ୟାରେଜ ଭିତରେ ତାଙ୍କର ସ୍ପେୟାର ପାର୍ଟସ୍ ରହିବ, ସେଇଠୁ ଆପଣମାନେ କିଣିବେ। ରାସ୍ତା ଉପରେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ଗ୍ୟାରେଜ ଅଛି, ଯେଉଁ ସ୍ପେୟାର ପାର୍ଟସ୍ ଦୋକାନ ଅଛି ବିଭିନ୍ନ ଜାଗାରେ, ଏବଂ ଦିଲ୍ଲୀ, ହରିୟାଣା ପ୍ରଭୃତି ଜାଗାରେ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଇଛି, ସ୍ପେୟାର ପାର୍ଟସ୍ ଦୋକାନ କରିଛନ୍ତି, ଅଳ୍ପ ଦାମରେ ବିକୁଛନ୍ତି, ସେ ସବୁ ବନ୍ଦ ହେଇଯିବ। ଏତିକି ଖାଲି ନୁହେଁ, ଆପଣ ଯେଉଁ ସିଷ୍ଟମ ରହିଛି ଯେ ଦୁର୍ଘଟଣା କଥା, ଆପଣଙ୍କ
ଓକେ। ହୁଁ ହୁଁ ଆଜ୍ଞା, ସେ ନିୟମକୁ ବି ଆପଣ ବିରୋଧ କରୁଛନ୍ତି, ସେଥିପାଇଁ
ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା ଲିମିଟ୍ ରେଟ୍ ଥିଲା, ଯାହାର ଯାହା ବୟସ, ତାର ଇନକମ୍ ସବୁ ଦେଖିକି ଥାର୍ଡ଼ ପାର୍ଟି ହେଉଥିଲା।
ଆଜ୍ଞା।
ବର୍ତ୍ତମାନ ତାକୁ 10 ଲକ୍ଷ ଟଙ୍କା ଭିତରେ ସୀମିତ କରିଦେଲା। ଆପଣ ମରିଗଲେ, ଯିଏ ମରୁନା କାହିଁକି, 10 ଲକ୍ଷ ଭିତରେ।
ହୁଁ ହୁଁ ହୁଁ
ଏଇଭଳି ଭାବରେ ବ୍ୟବସ୍ଥା ସବୁ କରିଛନ୍ତି।
ନାଇଁ, ଯେଉଁ ପନିଶମେଣ୍ଟ ବ୍ୟବସ୍ଥା କରାଯାଇଛି ଦୁର୍ଘଟଣା, ତାକୁ ବି ଆପଣ ବିରୋଧ କରୁଛନ୍ତି।
ପନିସମେଣ୍ଟଟା ତ ଆପଣ ଶୁଣନ୍ତୁ, ଗୋଟେ ମା ତା ଛୁଆକୁ ହାତରେ ସାଙ୍ଗରେ ଧରିକି ଯାଉଛି, କୌଣସି ଏକ ଅବସ୍ଥାରେ ସେ ଛୁଆଟା ବିଗିଡ଼ିକିରି ବା ମା ଉପରେ ବିଗିଡ଼ି ଯାଇକି ସେ ହାତରୁ ଖସିଗଲା, ଗାଡ଼ି ଆଗରେ ପଡ଼ିଗଲା, ସେ ଗାଡ଼ି ଡ୍ରାଇଭର ଦୋଷ ନଥିବ, ଇମିଡ଼ିଏଟଲି ତାକୁ 3 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଯାଇ ଜରିମାନା ଅଛି।
ହୁଁ ହୁଁ ଠିକ ଅଛି, ଇଏ ତ ବିରଳ ଘଟଣା, କିନ୍ତୁ ଯେଉଁ ଜାଣିଶୁଣି ଯିଏ ମଦ୍ୟପାନ କରି ଗାଡ଼ି ଚଲାଉଛି, ଯିଏ ବେପରୁଆ ଭାବରେ ଗାଡ଼ି ଚଲାଉଛି, ଦୁର୍ଘଟଣା ଘଟୁଛି, ତାକୁ ପନିଶମେଣ୍ଟ ବି ଦରକାର ନା ନାହିଁ?
ଆପଣ ଠିକ୍ କଥା କହୁଛନ୍ତି। ମଦ୍ୟପାନ କରିବାଟା ଡ୍ରାଇଭରମାନଙ୍କୁ ଶିଖଉଛି କିଏ?
ଆଜ୍ଞା,
ରାସ୍ତା କଡ଼ରେ ତ ବାରମ୍ବାର ସୁପ୍ରିମକୋର୍ଟ କହିଲା, ଓଡ଼ିଶା ହାଇକୋର୍ଟ କହିଲା, ରାସ୍ତା କଡ଼ରେ ମଦ ଦୋକାନ ଖୋଲନି। ଏମାନେ ପଇସା ପାଇବା ପାଇଁ, ଟ୍ୟାକ୍ସ ପାଇବା ପାଇଁ ରାସ୍ତା ଦାଢ଼ରେ ମଦ ଦୋକାନ, ଯେଉଁଠି ଜନବହୁଳ ଲୋକ ଅଛନ୍ତି, ମୋଟର ସାଇକେଲ ଦେଖୁନାହାନ୍ତି କେତେ ଆକ୍ସିଡେଣ୍ଟ ହେଉଛି।
ଜାଲିଆତି କରିକି ହେଉଛି ହାସଲ କରିକି, ଲାଇସେନ୍ସ ହାସଲ କରିକି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ପ୍ରପର ଟ୍ରେନିଂ ନ ନେଇ ଗାଡ଼ି ଚଲାଉଛନ୍ତି ଏବଂ ଦୁର୍ଘଟଣା ଘଟାଉଛନ୍ତି, ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର ନା ନାହିଁ ନା ବାବୁ?
ଟୋଟାଲ ଆଜ୍ଞା ମିଳିବା ଦରକାର, ସାଂଘାତିକ ପନିସମେଣ୍ଟ ଦରକାର।
ଆଜ୍ଞା,
କିନ୍ତୁ ଏଥିପାଇଁ ଦାୟୀ କିଏ? ମୂଳକୁ ଯାଆନ୍ତୁ ଆପଣ, କ'ଣ ପାଇଁ ରାସ୍ତା କଡ଼ରେ ମଦ ଦୋକାନ ଖୋଲିବ?
ଓକେ, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜାନକୀ ଶ୍ରବଣ ପଣ୍ଡା ଅଛନ୍ତି। ଯେଉଁ ଟ୍ରାନ୍ସପୋର୍ଟ ବିଲ୍ ସଂଶୋଧନ କରାଯାଉଛି ଏବଂ ତାକୁ ବିରୋଧ କରାଯାଉଛି, ଯେଉଁ ଯେଉଁ କଥା କ୍ଲଜ୍ ଗୁଡ଼ିକ କହିଲେ ଯାହାକୁ ବିରୋଧ କରାଯାଉଛି, ଏଥିରେ ଆପଣ କେଦୂର ସହମତ? ଏଇ ଯେଉଁ ବିରୋଧକୁ ଆପଣ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, 1988 ମସିହାରେ ଯେଉଁ ଆପଣଙ୍କର ମୋଟର ଭେହିକିଲ୍ ଆପଣଙ୍କର ଆକ୍ଟ ଥିଲା, ସେଇଟା ୟା ଭିତରେ 2018 ଆମେ ପହଞ୍ଚିଲେଣି।
ହୁଁ ହୁଁ
ୟା ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି। ଆମର ଭାରତବର୍ଷରେ ଯେଉଁ ଲଜିଷ୍ଟିକ୍ସ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଥିରେ ଅନେକ ପରିବର୍ତ୍ତନ ହେଇଛି। ସେତେବେଳେ ଆପଣଙ୍କର 6 ଚକିଆ ଟ୍ରକ୍ ଠାରୁ ବଢ଼ିକିରି ବର୍ତ୍ତମାନ 30 ଚକିଆ ଟ୍ରକ୍ ମଧ୍ୟ ରାସ୍ତାରେ ଚାଲିଲାଣି।
ଆଜ୍ଞା
ରାସ୍ତାର ଓସାର ବୃଦ୍ଧି ପାଇଛି, ଲୋକ ଗମନାଗମନରେ ଅନେକଟା ସୁବିଧା ସୁଯୋଗ ମିଳିଛି, ଗାଡ଼ିର ବିକ୍ରି ସଂଖ୍ୟା ବଢ଼ିଛି, 2 ଚକିଆ ହେଉ କିମ୍ବା 4 ଚକିଆ ହେଉ, ଏବଂ ବଡ଼ ବଡ଼ ଲରି ଗୁଡ଼ାକ ହେଇଛି। ଟ୍ରାନ୍ସପୋର୍ଟ ହେଉଛି, ଆମେ ବର୍ତ୍ତମାନ ବିଦେଶକୁ ରପ୍ତାନୀ କରୁଛେ, ଆମଦାନୀ କରୁଛେ। ବିଭିନ୍ନ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ବା ଲଜିଷ୍ଟିକ୍ କ୍ଷେତ୍ରରେ ଏକ ବିରାଟ ବିପ୍ଳବ ଆସୁଛି। ସେଇ ଯେଉଁ ନୂଆ ଜିନିଷ ଆସୁଛି, ତା ସହିତ ଆମକୁ ତାଳ ଦେବା ପାଇଁ ଚାଲିବା ପାଇଁ ହେଲେ ଏଇ ଯେଉଁ ଆଇନଟି ଥିଲା 1988 ମସିହାର, ସେଥିରେ ଆବଶ୍ୟକୀୟ ସଂଶୋଧନ ଆବଶ୍ୟକତା ଅଛି।
ଆଜ୍ଞା।
ଏଇଥିପାଇଁ ଯେ ରାସ୍ତା ଦୁର୍ଘଟଣାରେ ଭାରତବର୍ଷରେ ଗାଡ଼ି ସଂଖ୍ୟା ଏତେ କମ୍ ଥିଲେ ବି ମଧ୍ୟ ଆପଣ ପାଖାପାଖି 1.5 ଲକ୍ଷ ଲୋକ ମରୁଛନ୍ତି ବର୍ଷ ପ୍ରତିବର୍ଷ।
ହୁଁ ହୁଁ
ସେମାନଙ୍କର ଜୀବନର ଯେଉଁ ମୂଲ୍ୟ ଅଛି, ଅନେକ ସମୟରେ ସେମାନେ ଇନ୍ସୁରାନ୍ସରୁ କ୍ଲେମ୍ ମଧ୍ୟ ପାଉନାହାନ୍ତି। ବେଳେବେଳେ ସେମାନେ ରାସ୍ତା ବନ୍ଦ କରୁଛନ୍ତି, ସରକାର ତାଙ୍କୁ କମ୍ପନସେସନ୍ ଦେଉଛନ୍ତି, ରାସ୍ତାରେ ହମ୍ପସ ତିଆରି ହେଉଛି, ତାପରେ ଯାଇକି ଲୋକମାନଙ୍କ ଆନ୍ଦୋଳନ ଭାଙ୍ଗୁଛି। ଏଇଭଳି ଏକ ଅରାଜକତା ଭିତରେ ଆମେ ଅନେକ ସମୟରେ ବଞ୍ଚୁଛେ। ସେଥିଲାଗି ୟାକୁ ନିୟନ୍ତ୍ରିତ କରିବା ପାଇଁକି ସରକାର ଯେଉଁଟାକୁ ବିଲ୍ଟା ଆଣିଛନ୍ତି, ସେଟାକୁ ଲୋକସଭାରେ ଯେମିତି କହୁଥିଲେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ଅଛି, ପାସ୍ କରିଗଲେ, ଏବଂ ଆପଣଙ୍କର ବର୍ତ୍ତମାନ ରାଜ୍ୟସଭାରେ ଏଟାକୁ ଅଛି, ସିଲେକ୍ଟ କମିଟିକୁ ବି ଯାଇଥିଲା। ତେଣୁକରି ତାକୁ ଆପଣଙ୍କର ଯାହା ଯାହା ସବୁ ସେମାନେ ପ୍ରତିବାଦ କରୁଛନ୍ତି, ଯେଉଁଥିରେ ଆଶଙ୍କା କରୁଛନ୍ତି ଯେ ଅନେକ କିଛି ଅସୁବିଧା ହେଇଯାଇପାରେ, ସେଥିରେ ଟ୍ରେଡ୍ ୟୁନିୟନ ମାନେ ଯେତିକି ମାତ୍ରାରେ ସେଥିରେ ସଚେତନ ଅଛନ୍ତି, ସାଧାରଣ ଲୋକମାନେ ମଧ୍ୟ ସେଇ ବିଷୟରେ ସଚେତନକୁ ତାଙ୍କୁ କରିବା ମଧ୍ୟ ଆବଶ୍ୟକତା ଅଛି।
ଏଇ ସଂଶୋଧନ ସାଧାରଣ ଲୋକଙ୍କ ହିତରେ ନା ସାଧାରଣ ଲୋକଙ୍କୁ ଅସୁବିଧାରେ ପକେଇବ?
କିନ୍ତୁ ବନ୍ଦ ଗୋଟେ, ହଁ, ମୁଁ ସେ କଥା କହୁଛି। ତେଣୁ ଲୋକମାନଙ୍କୁ ସଚେତନ କରିବାର ଅର୍ଥ ନୁହେଁ ଯେ ଆମେ ଗୋଟେ ବନ୍ଦ ପାଳନ କରିବା।
ହୁଁ ହୁଁ ଓକେ।
ବନ୍ଦ ପାଳନ କରିକିରି ଆମ ଦେଶର କ୍ଷତି କରିବା ଏବଂ ସେଇଟାର ପ୍ରଭାବ ବାସ୍ତବିକ କ୍ଷେତ୍ରରେ ହେବ ନାହିଁ, ବିଲ୍ ପାସ୍ ହେଇଯିବ ଏବଂ ସେଇଟା ଆଇନରେ ପରିଣତ ହେବ, ୟାର କିଛି ମାନେ ହୁଏ ନା। ମୁଁ ଆପଣଙ୍କୁ କେତେଗୁଡ଼ିଏ କଥା କହିବା ପାଇଁ ଚାହୁଁଛି। ଅନେକ ସମୟରେ ଆପଣ ଦେଖନ୍ତୁ, ଗୋଟେ ଟୁ ହ୍ୱିଲର ଗାଡ଼ି ଯେଉଁଗୁଡ଼ାକ ଆପଣଙ୍କ ପିଲାମାନେ ଧରିକି ବୁଲୁଛନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଗୋଟେ ହେଲମେଟ୍ ପିନ୍ଧୁନାହାନ୍ତି। ହେଲମେଟ୍କୁ କଡ଼ାକଡ଼ି ଭାବରେ ଜଗିବା ପାଇଁ ହେଲେ ଏପଟେ ଆଇନ ଶୃଙ୍ଖଳାର ବ୍ୟାହତ ଲାଗି ପୋଲିସ ଅଫିସର ନାହାନ୍ତି ବୋଲିକିରି ଆପଣଙ୍କର ସାଧାରଣ ଜନଜୀବନ ମଧ୍ୟ ବିପର୍ଯ୍ୟସ୍ତ ହେଉଛି। ସେମାନେ କହୁଛନ୍ତି ଆମ ପାଖରେ କର୍ମଚାରୀ ନାହାନ୍ତି।
ଆପଣଙ୍କର ଏଥିପାଇଁ ଯେଉଁ ପନିଶମେଣ୍ଟ ଜିନିଷ ଥିଲା ତାକୁ ଆପଣଙ୍କ ବଢ଼ାଇବାର ଏଥିରେ ପ୍ରାବଧାନ କରାଯାଇଛି ଏ ଆଇନରେ, ନୂଆ ଆଇନରେ। ସେଭଳି ଭାବରେ ମଦ ପିଇକିରି ଗାଡ଼ି ଚଲାଇବା ପାଇଁ ଯେଉଁ ପ୍ରାବଧାନ ଥିଲା, ଯେଉଁ ଫାଇନ୍ ଥିଲା, ତାକୁ ବଢ଼େଇ ଦିଆଯାଇଛି। 1988 ମସିହାର ଆଇନ ଏବଂ 2018 ମସିହା ଆଇନ ଭିତରେ ଯେଉଁ ପରିବର୍ତ୍ତନ ଜିନିଷ ଦରକାର ଅଛି। ଯେମିତି କହୁଥିଲେ ଯେ ଆମେ ବର୍ତ୍ତମାନ ଏଭଳି ଏକ ସମୁଦାୟରେ ପହଞ୍ଚୁଛେ ଯେଉଁଥିରେ କି ଯେଉଁ ମିଡିଲ୍ ମ୍ୟାନ୍ ମାନେ ଅଛନ୍ତି ସେମାନେ ପ୍ରଚୁର ଭାବରେ ପଇସା ଖର୍ଚ୍ଚ କରୁଥିଲେ ଏବଂ ପ୍ରତ୍ୟେକ RTO office ଗୋଟେ ଏଇଭଳି ଭାବରେ ଗୋଟେ ମଧ୍ୟସ୍ଥିମାନଙ୍କର ଗୋଟେ ଚରଣଭୂମି ହେଇଯାଇଥିଲା।
ଆଜ୍ଞା
ଆପଣ ଆଜି ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯିବାକୁ ଚାହାନ୍ତି, ଆପଣ ଅନଲାଇନରେ କରିବା ପାଇଁ ଯେଉଁ ସୁଯୋଗ ଏଥିରେ ଅଛି ସେ ସୁଯୋଗଟା ପୂର୍ବରୁ ନଥିଲା।
ଆଜ୍ଞା
ଯେତେବେଳେ ଆମେ ଅନଲାଇନରେ ଆପ୍ଲିକେସନ୍ ଦେବା ଏବଂ ଆପଣ ଘରେ ଆସିକି ଡ୍ରାଇଭିଂ ଲାଇସେନ୍ସ ପହଞ୍ଚିଯିବ, ଯଦି ଆପଣ ସବୁଗୁଡ଼ା କମ୍ପ୍ଲାଏ କରୁଛନ୍ତି, ଆପଣ ଯଦି ଗୋଟେ ଡ୍ରାଇଭିଂ ଶିଖୁଛନ୍ତି, ଯେଉଁମାନେ ସମସ୍ତେ ଲର୍ଣ୍ଣର୍ସ ସେମାନେ ଶିଖୁଛନ୍ତି, ସେମାନେ ଗୋଟେ ଇନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ାକ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରେ ଆପଣ ଡ୍ରାଇଭିଂ ଶିକ୍ଷା ଲାଭ କଲେ, ସେ ଆପଣଙ୍କୁ ସାର୍ଟିଫିକେଟ୍ ଦେଲେ ଏବଂ ତାପରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି, ଏଇଟାକୁ ବିରୋଧ କରିବା କୌଣସି ଅର୍ଥ ନାହିଁ। ଅନେକ ସମୟରେ ଆମେ ସମସ୍ତଙ୍କ ଠାରୁ କାହାଠୁ ଯିଏ ସାମାନ୍ୟ ଟିକେ ଜାଣିଛି ଗାଡ଼ି ଚଲାଇବା ତାଠୁ ଆମେ ଶିଖିଗଲେ ଏବଂ ଗାଡ଼ି ଧରିକି ବାହାରକୁ ପଳେଇ ଆସିଲେ ଏବଂ କାହାକୁ ବାଡ଼େଇ ଦେଲେ ଏବଂ ସେ ଲୋକ ମରିଗଲା, ଏଇଭଳି ଭାବରେ ଆମେ ଜୀବନକୁ ବିପର୍ଯ୍ୟସ୍ତ ଅଧିକ ଦିନ କରିପାରିବା ନାହିଁ। ତେଣୁ ଏଇସବୁକୁ ବିଭିନ୍ନ ଜିନିଷକୁ ଆଖିରେ ରଖି ଯେତେବେଳେ କରାଯାଇଛି, ଆପଣ ଦେଖନ୍ତୁ କଟକ ରୋଡ଼ କଥା ଦେଖାଯାଉ, ରସୁଲଗଡ଼ ଛକରୁ କଳ୍ପନା ଛକ ଭିତରେ ରାସ୍ତା ସାରା ଗ୍ୟାରେଜ ଏବଂ ସ୍ପେୟାର ପାର୍ଟସ୍ ଦୋକାନ, ସେଠି କିଭଳି ଭାବରେ ଅବସ୍ଥାର ସୃଷ୍ଟି ହେଇଛି।
ଆଜ୍ଞା
ଏ ଦୋକାନରେ ଯଦି 15 ଟଙ୍କା, ଆର ଦୋକାନରେ 18 ଟଙ୍କା, ଆପଣ କେଉଁଠିକି ଯିବେ? ଆପଣ ଧୁନ୍ଦାଳି ହେଉଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ରେଟ୍ରେ ବର୍ତ୍ତମାନ ଆପଣଙ୍କ ନେଟ୍ରେ ସବୁଗୁଡ଼ା ମିଳିଯାଉଛି, କେଉଁ ପାର୍ଟସର ଦାମ କେତେ, ଆପଣ କେତେରେ ଆପଣଙ୍କ କମ୍ ରେଟ୍ରେ ମିଳିପାରିବ, ଅନଲାଇନ୍ରେ ବି ମିଳିଯାଉଛି, ଆପଣ ସେଇଠି ବସିଲେ ମଧ୍ୟ ଗୋଦାମରୁ ଆସିକି ଜିନିଷ ପହଞ୍ଚିଯିବ।
ଓକେ ଓକେ ଓକେ
ଆମେ ଏକ ବିକଶିତ ଭାରତବର୍ଷରେ ବଞ୍ଚିବା ପାଇଁ ହେଲେ, ସଭ୍ୟ ସମାଜରେ ବଞ୍ଚିବାକୁ ହେଲେ ଏବଂ ସଭ୍ୟ ରାଷ୍ଟ୍ରଙ୍କ ଭିତରେ ଗଣିବାକୁ ହେଲେ ସଂଶୋଧନର ନିହାତି ଆବଶ୍ୟକତା ଅଛି।
ଓକେ, ତ ଏ ସଂଶୋଧନ ଆବଶ୍ୟକତା ରହିଛି।
ତା ସଙ୍ଗେ ସଙ୍ଗେ ମୁଁ ଏତିକି ନିଶ୍ଚୟ କହିବି, ଏଥିରେ ଯାହା ଯାହା ସବୁ ତ୍ରୁଟି ବିଚ୍ୟୁତି ଆମେ ଲକ୍ଷ୍ୟ କରୁଛେ ତାକୁ ମଧ୍ୟ ମୁଁ ନିବେଦନ କରିବି ରାଜ୍ୟସଭାର ଯେଉଁ ବରିଷ୍ଠ ସେଇଟା ହେଉଛି ଗୃହ, ସେମାନେ ମଧ୍ୟ ଧ୍ୟାନ ଦେବେ ଏବଂ ସେଥିରେ ଆବଶ୍ୟକ ପରିବର୍ତ୍ତନ କରିବା ମଧ୍ୟ ପ୍ରଚେଷ୍ଟା କରିବେ।
ଓକେ ଓକେ ଓକେ, ସଂଶୋଧନ ଦରକାର।
କିନ୍ତୁ ଆମେ ୟାକୁ ଡରିକିରି ସଂଶୋଧନ ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ କରିବା ଦରକାର, କାରଣ ଲୋକମାନଙ୍କର ହିତରେ ଯେକୌଣସି ଆଇନ ମଧ୍ୟ ପ୍ରବର୍ତ୍ତନ ହେବା ଉଚିତ।
ଓକେ, ନବାବୁ, ଗାଡ଼ି ମଟର ବନ୍ଦ କରିକି ଦେଶର ଆର୍ଥିକ କ୍ଷତି ଘଟେଇକି ଆପଣ ଭାବୁଛନ୍ତି ଉଦ୍ଦେଶ୍ୟ ଆପଣଙ୍କର ସାଧିତ ହୋଇପାରିବ?
ଦେଖନ୍ତୁ ଆଜ୍ଞା, ଭାରତବର୍ଷର ଯାହା ବ୍ୟବସ୍ଥା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ବନ୍ଦଟା ଶେଷ ସମୟରେ କରାଯାଏ। 2014ରୁ 2018 4 ବର୍ଷ ଭିତରେ ବାରମ୍ବାର କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, ଆମେ ବିରୋଧ କରୁଛୁ, ପାର୍ଲାମେଣ୍ଟରେ ଧାରଣା କରୁଛୁ।
ତ ଆପଣ କହୁଛନ୍ତି 88 ମସିହାର ଆଇନକୁ ଧରିକି ଆମେ ଚାଲିଥିବା।
ଯେତେବେଳେ ନ ଶୁଣିଲେ ନାଇଁ, ଆମେ ବହୁବାର ସଂଶୋଧନ ହେଇଛି, ଆମେ ବି ଚାହୁଁଛୁ ସଂଶୋଧନ, କିନ୍ତୁ ସଂଶୋଧନ ନୁହେଁ ଯେ ସାଧାରଣ ଲୋକଙ୍କ ବିରୁଦ୍ଧରେ ଯିବ। ଜଣେ ଲୋକର ପେଇଂ କାପାସିଟି ନାହିଁ, ତାପରେ କହିବ ଆପଣ ପୁରୀ ଯିବା ଆସିବା 200 ଟଙ୍କା ଦେବ, କେମିତି ସମ୍ଭବ ହେବ? ସେଥିପାଇଁ ଡିଜିଟାଲ ବସ୍ ଆସିବ, ଠିକ୍ ଅଛି, ଦିଆଯିବ, କିନ୍ତୁ ସାଧାରଣ ଲୋକ କେମିତି ଯାଇପାରିବ? ଆଉ ଗୋଟେ କଥା ହେଉଛି ଦୁର୍ଘଟଣା। ଦୁର୍ଘଟଣାକୁ ଆମେ ବିରୋଧ କରୁଛୁ। ଭାରତବର୍ଷରେ 10.5 ଲକ୍ଷ ଆକ୍ସିଡେଣ୍ଟ ହେଉଛି, 3,50,000 ଲୋକ ମରୁଛନ୍ତି। ଆମ ରାଜ୍ୟରେ ମଧ୍ୟ 4,000 ଲୋକ ପ୍ରତିବର୍ଷ ମରୁଛନ୍ତି ଏବଂ ସେଥିରେ 20% ହେଉଛନ୍ତି କେବଳ ୟଙ୍ଗ ୟୁଥ୍, ଏବଂ ଯେଉଁ ଆକ୍ସିଡେଣ୍ଟ ହେଉଛି ମୋଟର ସାଇକେଲ ସଂଖ୍ୟା ଅଧିକା।
ଓକେ ହୁଁ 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 ହୁଁ
ଏଇ ଯେଉଁ ଅବସ୍ଥାଟା ହେଇଛି ଏଥିପାଇଁ କ'ଣ ପାଇଁ? ଏଥିପାଇଁ ଏକମାତ୍ର କାରଣ ହେଉଛି ରାସ୍ତା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉନି।
ଓକେ ଓକେ, ଠିକ୍ ଠିକ୍।
ଆପଣ ଭୁବନେଶ୍ୱର ବିଷୟ ଶୁଣନ୍ତୁ।
ଆମର ସମୟ କମ୍ ଅଛି ନା ବାବୁ, ଆପଣଙ୍କୁ ରୋକିବା ପାଇଁ ଚାହିଁବି, କିନ୍ତୁ କଥା ହେଉଛି ଯେ ଗୋଟେ ପଟେ ଯେଉଁମାନେ ରହିଛନ୍ତି ଟ୍ରାନ୍ସପୋର୍ଟ ସଂଘ, ସେମାନଙ୍କର ସମସ୍ୟା, ସେମାନେ ବିରୋଧ କରୁଛନ୍ତି ସଂଶୋଧନ ବିଲ୍କୁ, କିନ୍ତୁ ସଂଶୋଧନ ଆବଶ୍ୟକତା ରହିଛି, କାରଣ ଏଥିରେ ସବୁ କଥାକୁ ଯେ ସାଧାରଣ ଲୋକଙ୍କ ବିରୋଧୀ ବା ଟ୍ରାନ୍ସପୋର୍ଟ ବିରୋଧୀ ବା ଅନାବଶ୍ୟକ ତାକୁ କୁହାଯାଇପାରିବ ନାହିଁ। ତ କିଭଳି ଭାବରେ ଗୋଟେ ମଝି ରାସ୍ତା ବାହାରିବ, ଟ୍ରାନ୍ସପୋର୍ଟଙ୍କ ଯେଉଁମାନେ ଟ୍ରାନ୍ସପୋର୍ଟର ରହିଛନ୍ତି ସେମାନଙ୍କର ବିଶେଷ ସମସ୍ୟା ହେବ ନାହିଁ, ତାଙ୍କର ସ୍ୱାର୍ଥହାନି ଘଟିବ ନାହିଁ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପ୍ରତି ମଧ୍ୟ ଦୃଷ୍ଟି ରଖାଯିବ। ସେ ଉପରେ ଯାହା ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା କହୁଥିଲେ, ରାଜ୍ୟସଭା ବରିଷ୍ଠମାନଙ୍କର ସଦସ୍ୟ, ତ ସେମାନେ ରହିଛନ୍ତି ରାଜ୍ୟସଭାରେ, ତ ସେମାନେ ଏଭଳି ଗୋଟେ ମଝି ରାସ୍ତା ବାହାର କରିବେ ବୋଲି ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କମ୍ ସମୟ ଭିତରେ ଆମେ ଆଲୋଚନାକୁ ଶେଷ କରିଛେ। ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା ଏବଂ ଶ୍ରୀଯୁକ୍ତ ନବକିଶୋର ମହାନ୍ତି, ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।